ଅନ୍ତରୀକ୍ଷରେ ଅଟକିଛି ମହାକାଶଯାନ, ଅଟକିଛନ୍ତି ମହାକାଶଚାରୀ। ଆଉ ବଢ଼ିଛି ଦୁଇ ମହାକାଶଚାରୀଙ୍କ ସମସ୍ୟା। ଜୁନ୍ 13 ତାରିଖରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଏଯାଏଁ ଫେରିନାହିଁ ମହାକାଶଯାନ। ସୁନିତାଙ୍କ ସହ ବଚ୍ ୱିଲମୋର ମଧ୍ୟ ଫସି ରହିଛନ୍ତି। ଉଭୟ ଜୁନ୍ 5 ତାରିଖରେ ଷ୍ଟାରଲାଇନର ମହାକାଶ ଯାନରେ ମହାକାଶ ଯାତ୍ରା କରିଥିଲେ। ଆଉ ଏମାନେ କେବେ ଫେରିବେ ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ସେପଟେ ହିଲିୟମ୍ ଲିକ୍କୁ ଦାୟୀ କରିଛି ନାସା, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ନାସା ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ। ଅନ୍ତରୀକ୍ଷରେ ମହାକାଶ ଯାନ ଅଟକି ରହିଥିବା ବେଳେ ବୋଇଂ ଷ୍ଟାରଲାଇନରର ସଜଡ଼ା ସରିଛି କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସଦ୍ୟତମ ଖବର ଅନୁସାରେ ସୁନିତା ଏବେ ବି ପୃଥିବୀକୁ ଫେରିବା ଉପରେ ଲାଗି ରହିଛି ଅନିଶ୍ଚିତତା। କାହିଁକିନା ପୁଣି ସୁନିତାଙ୍କ ପ୍ରତ୍ୟାବର୍ତ୍ତନକୁ ଘୁଞ୍ଚାଇଛି ନାସା। ଏପର୍ଯ୍ୟନ୍ତ ବୋଇଂ ଷ୍ଟାରଲାଇନର ସଜଡ଼ା ହୋଇପାରିନାହିଁ। ନାସା ବୈଜ୍ଞାନିକମାନେ ଏହା ଉପରେ ଅହରହ ଚେଷ୍ଟା ଚଲାଇଛନ୍ତି। ମହାକାଶରେ ହିଁ ମହାକାଶ ଯାନକୁ ସଜାଡ଼ିବା ପାଇଁ ପ୍ରୟାସ ଚାଲିଛି। ବୋଇଂ ଷ୍ଟାରଲାଇନରେ ହିଲିୟମ୍ ଲିକ୍କୁ ଅଟକାଇବା ପାଇଁ ପ୍ରୟାସ କରାଯାଉଛି। ଏଥିସହିତ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟିକୁ ମଧ୍ୟ ସଜାଡ଼ିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ନାସାର ପ୍ଲାନ୍ ବି ରହିଛି। ପ୍ରଥମତଃ ସ୍ପେସ୍ ଏକ୍ସର ଡ୍ରାଗନ୍ 2 କ୍ୟାପସୁଲକୁ ନୂଆ ରକେଟ୍ ଦ୍ୱାରା ଅନ୍ତରୀକ୍ଷକୁ ପଠାଯିବ। ଦ୍ୱିତୀୟରେ ଆମେରିକାକୁ ରୁଷ ସହ ଯୋଗାଯୋଗ କରି ସୟୁଜ୍ ସ୍ପେସ୍ କ୍ରାଫ୍ଟକୁ ପଠାଇବ ଏବଂ ତୃତୀୟରେ ଆମେରିକାକୁ ନିଜର ସବୁ ତିକ୍ତତା ଭୁଲି ଚୀନଠାରୁ ସହାୟତା ଲୋଡ଼ିବାକୁ ପଡ଼ିବ। କିନ୍ତୁ ଆମେରିକା ରୁଷ ଏବଂ ଚୀନଠାରୁ ସହାୟତା ଲୋଡ଼ିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ନାସା ଏବେ ନୂଆ ପ୍ଲାନ୍ ଚଳାଇଛି, ଯାହାକି ହଷ୍ଟନଠାରେ ନାସା ଏବଂ ବୋଇଂର ଇଞ୍ଜିନିୟରମାନେ ସିମୁଲେସନ ରନ୍ କରୁଛନ୍ତି, ଯାହାଦ୍ୱାରା ଷ୍ଟାରଲାଇନର କ୍ୟାପସୁଲକୁ ଠିକ୍ କରାଯାଇପାରିବ। ଏଥିସହିତ ସଫ୍ଟୱେୟାରକୁ ମଧ୍ୟ ଅପଗ୍ରେଡ୍ କରାଯାଉଛି। ତେବେ ବୈଜ୍ଞାନିକଙ୍କ ଅନେକ ପ୍ରଚେଷ୍ଟା ଚାଲିଥିଲେ ମଧ୍ୟ ଏବେ ବି ସୁନିତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆଶଙ୍କା ରହିଛି।